ରଣବୀର କପୁର ଏବଂ ଆଲିଆ ଭଟ୍ଟ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି। ଦୁହିଁଙ୍କ ବିବାହର ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ ରଣବୀର ଏବଂ ଆଲିଆ। ରଣବୀର ବିବାହରେ ଆଲିଆଙ୍କୁ ଦେବା ପାଇଁ ବିଦେଶରୁ ଉପହାର ମଗାଇଥିଲେ। ବିବାହରେ ଜୋଇଁ ରଣବୀରଙ୍କୁ ଆଲିଆଙ୍କ ମା ସୋନି ରାଜଦାନଙ୍କ ଦାମୀ ଉପହାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଲିଆଙ୍କ ମା ରଣବୀରଙ୍କୁ 2.5 କୋଟି ଟଙ୍କାର ଏକ ଘଣ୍ଟା ଉପହାର ଦେଇଛନ୍ତି। ରୀତିନୀତି ଅନୁଯାୟୀ ହୋଇଥିବା ବିବାହ ସରିବା ପରେ ବିବାହ ଉତ୍ସବରେ ଯୋଗ ଦେଇଥିବା ଅତିଥିଙ୍କୁ କାଶ୍ମୀର ସାଲ୍ ରିଟର୍ଣ୍ଣ ଉପହାର ଭାବେ ଦିଆଯାଇଛି। ଆଉ ଏହି ସାଲ୍କୁ ଆଲିଆ ହିଁ ସମସ୍ତଙ୍କ ପାଇଁ ପସନ୍ଦ କରିଥିଲେ। ଏହି ସାଲ୍ ପାଇ ବିବାହକୁ ଆସିଥିବା ସମସ୍ତ ଅତିଥି ବେଶ ଖୁସି ଅଛନ୍ତି। ବଲିଉଡର ଏହି ବହୁ ଚର୍ଚ୍ଚିତ ବିବାହରେ ଜୋତା ଲୁଚାଇବା ପରମ୍ପରାକୁ ବହୁତ ଖାସ୍ କରାଯାଇଥିଲା। ଆଲିଆ ଭଟ୍ଟଙ୍କ ଗର୍ଲ ଗ୍ୟାଙ୍ଗ ରଣବୀରଙ୍କ ଜୋତା ଲୁଚାଇ ତାଙ୍କୁ 11.5 କୋଟି ଟଙ୍କା ମାଗିଥିଲେ। କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ଥଟ୍ଟାମଜା ଏବଂ ହସ ଚାଲିବା ପରେ ରଣବୀରଙ୍କ ତରଫରୁ ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିଥିଲା। ଖବର ମୁତାବକ, ବିବାହ ସମୟରେ ଦୁଇ ପରିବାରର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁ ଉପସ୍ଥିତ ଥିଲେ। ଏହି ସମୟରେ ଅନେକ କଳାକାର ଏବଂ ଅତିଥି ମଧ୍ୟ ନଜର ଆସିଥିଲେ। ସେମାନଙ୍କ ମଧ୍ୟରେ ନୀତୁ କପୁର, ସୋନି ରାଜଦାନ, ସାହିନ ଭଟ୍ଟ, ରିଦିମା କପୁର, କରୀନା କପୁର, ରୀମା ଜୈନ, କରିଶ୍ମା କପୁର, ରାହୁଲ ଭଟ୍ଟ, କରଣ ଜୋହର, ମହେଶ ଭଟ୍ଟ ପ୍ରମୁଖ ସାମିଲ ଥିଲେ। ସମସ୍ତେ ପିଙ୍କ ରଙ୍ଗର ସୁଟ୍ ଡ୍ରେସ୍ ପିନ୍ଧିଥିଲେ। ଏହି ବାହାଘରରେ ପାଖାପାଖି 50 ଲୋକ ଉପସ୍ଥିତ ଥିଲେ। ଏହି ବାହାଘରକୁ ନେଇ ଆଉ ଏକ ଖବର ଆସିଛି କି ଏହି କପଲଙ୍କ ବାହାଘରରେ ଆଲିଆଙ୍କର ଚୂଡ଼ା ସମାରୋହ ହୋଇନଥିଲା। ଏହାର କାରଣ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଆଲିଆଙ୍କ ବାହାଘରରେ ଏହି ସମାରୋହଟି ହୋଇଥାନ୍ତା, ତେବେ ତାଙ୍କୁ ଅତି କମ୍ରେ 40 ଦିନ ପାଇଁ ଏହି ଚୁଡ଼ି ପିନ୍ଧି ରହିବାକୁ ପଡ଼ିଥାନ୍ତା, ଯାହା ଆଲିଆଙ୍କ ପାଇଁ କଷ୍ଟକର। କାରଣ ବିବାହ ପରେ ଆଲିଆ ଖୁବ୍ ଶୀଘ୍ର ପରଦାକୁ ଫେରିବେ। ବିବାହ ପରେ ପ୍ରଥମେ ହଲିଉଡ୍ ଫିଲ୍ମରେ କାମ କରିବେ। ଆଲିଆଙ୍କ ଅପକମିଂ ଫିଲ୍ମ ବ୍ରହ୍ମାସ୍ତ୍ରକୁ ନେଇ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। ତେବେ ଏହି ଦୁଇ ଲଭର୍ଙ୍କ ବିବାହକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।